ମମି, ଏଗୁଡ଼ା ମୋତେ ଟିକେ ବୁଝେଇଦେଲ। ସ୍କୁଲରେ ହୋମୱାର୍କ ଦେଇଛନ୍ତି ତ ପୁଲିଙ୍ଗ ସ୍ତ୍ରୀଲିଙ୍ଗ କରିବା ପାଇଁ, ଟିକେ ବୁଝେଇଦେଲ ମୋତେ କେମିତି ହବ ଏଇଟା।
ହଉ ଦେଖ, ଏଇଟା କ'ଣ ଲେଖା ହେଇଛି?
ଚାଚା।
ଚାଚାର ଇ କି ମାତ୍ରା ଲାଗିଗଲେ ହେଇଯିବ ଚାଚି। ଲେଖ।
ଚା ଚି, ଚାଚି।
ଏଇଟା କ'ଣ ଲେଖା ହେଇଛି?
ମାମା।
ମାମାର ବି ଇ କି ମାତ୍ରା ଲାଗିଯିବ, ଦେଲେ ହବ ମାମି। ଲେଖ।
ମା ମି, ମାମି ହେଇଗଲା, ମାମି।
ଏଇଟା କ'ଣ ଲେଖା ହେଇଛି?
ନାନା।
ତାହେଲେ ନାନାର ହବ।
ବୁଝିଲି, ବୁଝିଲି ମମି, ଆଉ ମତେ କୁହନି, ମୁଁ ଏବେ ସବୁ ଯାକ କରିଦେବି ହେଲା। ନାନାର ହବ ନାନୀ। ନା ନି, ନାନୀ। ତାପରେ ଲେଖା ହେଇଛି ଦାଦା, ଏଇଟା ହବ ଦାଦି। ଦା ଦି, ଦାଦି। ତାପରେ ଲେଖା ହେଇଛି ମଉସା, ମଉସାରେ ହବ ମଉସୀ। ତାପରେ ଲେଖା ହେଇଛି ପାପା, ପାପାର ହବ ପାପି।
ହଁ? ଆରେ ପାପି ହବନି ରେ, ମମି ହବ।
କେମିତି ସବୁଟାରେ ଏଇ ମାତ୍ର ଲାଗିଲା, ଏଇଟା କାହିଁକି ଅଲଗା ହବ?
ନାଇଁ ରେ, କିଛି ଜାଗାରେ ବ୍ୟତିକ୍ରମ ହୁଏ। ଯେମିତିକି ବାପାର ମା, ସେମିତି ପାପାର ମମି ହବ।
ନାଇଁ, ପାପାର ପାପି ଆଗେ ହବ। ପାପାର ସ୍ତ୍ରୀ ପାପି, ପାପାର ସ୍ତ୍ରୀ ପାପି। ସବୁବେଳେ ତ।